ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ କୋଶଳା ଶାଗ ବନେଇବି, ଯେଉଁଟାକି ବିନା ପିଆଜ ରସୁଣରେ ଆଉ ପରିବା ଦେଇ ବନେଇବି। ଏଇଟା ଖାଇବାକୁ ଗରମ ଭାତରେ ହେଉ କିମ୍ବା ପଖାଳ ଭାତରେ ହେଉ, ଖାଇବାକୁ ବହୁତ ହି ଭଲ ଲାଗେ। ଆମ ଓଡ଼ିଆ ଘରରେ ତ ସମସ୍ତେ କୋଶଳା ଶାଗ ଖାଇବାକୁ ବହୁତ ହି ଭଲ ପାଆନ୍ତି। ସେଥିପାଇଁ ଆଜି ମୁଁ କୋଶଳା ଶାଗ ବନେଇବି। ଦେଖନ୍ତୁ, ସେଥିପାଇଁ ମୁଁ 3 ବିଡ଼ା କୋଶଳା ଶାଗ ନେଇଛି। ତାକୁ ଭଲ ଭାବରେ ଚେର କାଟି ଦେଇଛି। ଚେର କାଟି ବାଛି ତାକୁ ଭଲ ଭାବରେ ଦୁଇଥର ଧୋଇ ତାକୁ ରଖିନେଇଛି। ତାପରେ ମୁଁ ପରିବାରେ ନେଇଛି, ଦେଖନ୍ତୁ, କଖାରୁ, ବାଇଗଣ, ଆଳୁ, ସାରୁ, ଏତିକି ଦେଇ ମୁଁ ଆଜି ବନେଇବି ଶାଗଟି। ସେଥିରେ ମସଲା ମୁଁ ରଖିଛି, ଦେଖନ୍ତୁ, ମସଲାରେ ମୁଁ ରଖିଛି ସୋରିଷ ଆଉ କଞ୍ଚାଲଙ୍କା। ବେଶୀ କିଛି ମସଲା ଏଥିରେ ଦରକାର ହୁଏନି। ସୋରିଷ କଞ୍ଚାଲଙ୍କାକୁ ମୁଁ ବାଟି ନେବି। ତାପରେ ମୁଁ କଢ଼େଇ ବସେଇଲି। କଢ଼େଇ ଯେତେବେଳେ ଗରମ ହେଇଗଲା, ରିଫାଇନ୍ ତେଲ 2-3 ଚାମଚ ଦେଇଦେଲି। ରିଫାଇନ୍ ତେଲ ଗରମ ହେଇଗଲା, ସୋରିଷ ଆଉ କଞ୍ଚାଲଙ୍କା ଦୁଇଟି ଛୋଟ ଛୋଟ କାଟି ସେଥିରେ ଦେଇଦେଲି। ଲଙ୍କା ଆଉ ସୋରିଷ ଯେତେବେଳେ ଫୁଟିଲା, ତାପରେ ମୁଁ ସେଥିରେ ପରିବା ସବୁ ଧୋଇ ଆଡ଼୍ କରିନେଲି। ଦେଖନ୍ତୁ, ପରିବା ଆପଣମାନେ ଆଉ କିଛି ଚାହିଁଲେ ମଧ୍ୟ ଦେଇପାରିବେ। ମୁଁ ପରିବା ସବୁ ଦେଇଦେଲି। ପରିବାକୁ ଟିକେ ଭାଜି ନେବି। ଏ ରେସିପିଟି ଆପଣମାନେ ଗରମ ଭାତରେ ଖାଆନ୍ତୁ କିମ୍ବା ପଖାଳ ଭାତରେ ଖାଆନ୍ତୁ, ଯେଉଁଥିରେ ଖାଇଲେ ମଧ୍ୟ ଭଲ ଲାଗିବ। ଏଇଟା ଟିକେ ବୟସ୍କ ଲୋକମାନେ ଶାଗ ଖାଇବାକୁ ଟିକେ ଭଲ ପାଆନ୍ତି, ସେଥିପାଇଁ ଏହିପରି ଭାବରେ ବନାନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ତାପରେ ସେଥିରେ ଲୁଣ ହଳଦୀ ଦେଇଦେଲି। ଲୁଣ ହଳଦୀ ଯେତେବେଳେ ଟିକେ ଭାଜି ହେଇଗଲା, ତାକୁ ମୁଁ ଘୋଡ଼େଇ ଦେବି, କାହିଁକି ନା ପରିବା ଟିକେ ସନ୍ତୁଳି ଗଲେ ତାକୁ ଘୋଡ଼େଇ ଦେବି। 2-3 ମିନିଟ୍ ଘୋଡ଼େଇଲା ପରେ ତା ଦେହରେ ମୁଁ ପରିବା ଟିକେ ସନ୍ତୁଳି ହେଇଗଲା, ତାପରେ ସେଥିରେ ମୁଁ ବଟା ମସଲା ଯେଉଁ ରଖିଥିଲି, ସେ ବଟା ମସଲାକୁ ସେଥିରେ ଦେଇଦେବି। ବଟା ମସଲାରେ ସୋରିଷ, କଞ୍ଚାଲଙ୍କା, ଆଉ କିଛି ପଡ଼ିବନି। ସୋରିଷ କଞ୍ଚାଲଙ୍କାକୁ ମୁଁ ସେଥିରେ ଦେଇଦେଲି। ଦେଇ ତାକୁ ଆଉ ଟିକେ ଭାଜି ନେବି। ଭାଜି ନେଇ ତାକୁ ମୁଁ ଘୋଡ଼େଇ ଦେବି। 5-7 ମିନିଟ୍ ଘୋଡ଼େଇ ଦେବି। 5-7 ମିନିଟ୍ ଘୋଡ଼େଇ ଦେଲେ ପରିବା ପୁରା 50% ସିଝିଯିବ। ଅଧା ଅଧି ପରିବା ସିଝିଗଲେ, 5-7 ମିନିଟ୍ ହେଇଗଲା, ଦେଖନ୍ତୁ, ପରିବା ଆମର ଅଧା ଅଧି ପୁରାପୁରି ଭାବରେ ସିଝିଗଲା। ସିଝିଗଲା ପରେ ଏଥିରେ ଆମେ ଶାଗ ଆଡ଼୍ କରିବା। ପରିବା ଆଉ ମସଲା ସିଝିଗଲା ପରେ ସେଥିରେ ମୁଁ ଶାଗ ଦେଇଦେଉଛି। ଶାଗକୁ ଛୋଟ ଛୋଟ କାଟି ସେଥିରେ ମୁଁ ଶାଗ ଦେଇଦେଲି। ଶାଗଟା ଆମର ପ୍ରାୟ ଘୋଡ଼ା ଯାଏନି ନା, ଘୋଡ଼େଇଲେ କ'ଣ ହେବ ନା, ପରିବା ଶାଗ ଅଧିକା ସିଝିଯିବ ଆଉ ଶାଗର କିଛି ଟେଷ୍ଟ ଆସିବନି। ସେଥିପାଇଁ ଶାଗଟାକୁ ଯେତେବେଳେ ବି ବନେଇବେ, ସେତେବେଳେ ଶାଗଟାକୁ ଘୋଡ଼େଇବେନି। ଶାଗରୁ ତ ପାଣି ବାହାରିବ। ଦେଖନ୍ତୁ, ସେଥିରେ ଆମର ପରିବା ତ ଅଧା ସିଝି ଯାଇଥିଲା। ଏଥର ଯେଉଁ ପାଣି ବାହାରିବ, ସେଥିରେ ଶାଗ ବି ସିଝିଯିବ, ପରିବା ବି ସିଝିଯିବ। ଏହିପରି ଭାବରେ ତାକୁ ଗୋଳେଇବେ। ଗୋଳା ଗୋଳି କଲା ଭିତରେ ଆଉ 5 ମିନିଟ୍ ଭିତରେ ଆମର ଶାଗଟି ପୁରାପୁରି ରେଡ଼ି ହେଇଯିବ। ଶାଗଟା ବହୁତ ହି ଅଳ୍ପ ସମୟରେ ବନିଯିବ ଆଉ ବହୁତ ହି କମ୍ ଜିନିଷରେ ହେଇଯିବ। ବହୁତ ହି ଭଲ ଲାଗିବ। ଆପଣମାନେ ନିଶ୍ଚୟ ବନେଇବେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଆସିବ, ତାକୁ ଦବାଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଯଦି ବେଶୀ ଭଲ ଲାଗିଲା, ତାହେଲେ ଆପଣମାନେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏହିପରି ଗୋଳା ଗୋଳି କରିଲା ଭିତରେ ଆମର ଶାଗଟି ପୁରାପୁରି ଭାବରେ ସିଝିଗଲା ଆଉ ଶାଗଟି ଆମର ପୁରାପୁରି ଭାବରେ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ତାକୁ ସର୍ଭ କରିନେଲି। ଏହିପରି ଭାବରେ ଦେଖନ୍ତୁ, ଯେମିତି ଦେଖାହେଉଛି, ଖାଇବାକୁ ମଧ୍ୟ ସେମିତି ବହୁତ ହି ଭଲ ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ନମସ୍କାର।